ଆମେ ଏଇଟା ବୁର୍ଲା ହସ୍ପିଟାଲର ସେଣ୍ଟର ଜାଗାରେ ଅଛୁ। ଆଉ ଏଇନା ଗୋଟେ ସଂଘ ଆସିକରି କିଛି ଲୋକେ ଖାଇବାକେ ଦଉଛନ୍, ଯେନ୍ଟାକି ପେସେଣ୍ଟ ସାଙ୍ଗେ ଯେନ୍ ଯେନ୍ ଆସିଛନ୍। ଆର୍ ବୁର୍ଲା ହସ୍ପିଟାଲରେ ଆପଣଙ୍କର ଏନି ପ୍ରୋବ୍ଲେମ୍, କାହାକେ ବ୍ଲଡ଼ ଦରକାର, କାଣା ଦରକାର, ଇ ନମ୍ବରରେ କଲ୍ କରିପାରିବେ। ଯେନ୍ଟାକି ଭାଇମାନେ ଏଗୁଡ଼ା ଦେଖୁନ୍, ଏବେ ସୁଜି ଉପମା ଏବଂ ଦାଏଲ ର ଚଟନି ଦଉଛନ୍, ଚନା ଚରପଟି ଯେନ୍ଟା। ଆଉ ଚାଲେ ଆଗକେ ଦେଖ। ଆପଣ କେନ୍ତା ଭାବିଲେ ତାମାନେ ଯେନ୍ଟାକି ଲୋକର ସେବା କରିବା ହିସାବେ କେନ୍ କେନ୍ ଉପରେ ଆପଣ ସେବା କରସନ୍?
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମେ ଗୋଟେ ସମ୍ବଲପୁରରେ ଆମର ଏଇଟା ଚତୁର୍ଥ ନମ୍ବର ପ୍ରୋଗ୍ରାମ। ଆଉ ଆମେ ଦେଖିଲୁ ଯେ ବୁର୍ଲାକୁ ବହୁତ ଗରିବ ଲୋକ ଆସୁଛନ୍ତି ଆଉ ସକାଳୁ ଟିଫିନ୍ ବି ଖାଉନାହାନ୍ତି, ଉପାସ ବି ରହୁଛନ୍ତି। ସେଥିପାଇଁ ଆମ ମନରେ ଗୋଟେ ଭାବନା ଆସିଲା, ଆମେ ଯେଉଁ ନେଇଛୁ କିଛି ପିଲାଙ୍କୁ ନେଇ ସମ୍ବଲପୁରରେ ଗଢ଼ିଛୁ ଏ ନୂଆ ସଂଗଠନଟା ATH rocks ପରିବାର ଓଡ଼ିଶା। ତ ଆମେ ଦେବା ପାଇଁ ଚିନ୍ତା କଲୁ। ଗରିବ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି।
କେତେ ବର୍ଷ ହେଲା ତମେ ଏଇଟା କରୁଛ ତାମାନେ?
ଆମର ଏଇଟା 2 ବର୍ଷ ହେଇଗଲାନ, ଅଲ୍ ଓଡ଼ିଶା ସାରା ଚାଲିଛି। ଆମର ସମ୍ବଲପୁର ଶାଖା ତରଫରୁ ଆଜି ଏଇଟା ବଣ୍ଟନ କରାଗଲା।
ଆପଣଙ୍କର କଣ୍ଟାକ୍ଟ ନମ୍ବର କହିଦଉନ୍, ଯଦି କିଏ ଯଦି ପ୍ରୋବ୍ଲେମରେ ଥିବ ତାହେଲେ।
ହଁ, ଆମର ଯୋଗାଯୋଗ ନମ୍ବର ଏବେ ଅଲ୍ ଓଡ଼ିଶା ବେସିସ୍ରେ ଯୋଗାଯୋଗ ନମ୍ବର 9337261650। ଯେକୌଣସି ଅସୁବିଧା ହଉ କିମ୍ବା ବ୍ଲଡ଼ ଆବଶ୍ୟକତା ହଉ, ଆମକୁ ଏଇ ନମ୍ବରରେ।
ଇ ଖାସ୍ ବୁର୍ଲାରେ କି ବାହାରେ ବି ତାମାନେ କେତେ ଏରିଆ ଭିତରେ ଲୋକେସନ୍ ତାମାନେ?
ଆମର ଏଇଟା ତ 600 ମେମ୍ବରଙ୍କୁ ନେଇକି ଗଠିତ ହେଇଛି, 100 ଜଣ ମହିଳା ସଦସ୍ୟଙ୍କୁ ନେଇକି ଏଇଟା ଗଠିତ ହେଇଛି। ଏଇଟା ସାରା ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଆଜି ଗୋଟିଏ ଦିନରେ ବି ବାଲେଶ୍ୱର, ପୁରୀ ଆଉ ଖୋର୍ଦ୍ଧା ଆଉ ସମ୍ବଲପୁର ଚାରିଟା ଜାଗାରେ ଆଜି ଖାଦ୍ୟ।
ଅଲ୍ ଓଡ଼ିଶା ତାମାନେ।
ଆଜ୍ଞା, ଅଲ୍ ଓଡ଼ିଶାରେ ଆମର କାର୍ଯ୍ୟ ଚାଲିଛି ଏଇଟା। ଆଉ ଆମର ଆଜି ମାନେଶ୍ୱର ବ୍ଲକର ଦୁଇ ଦୁଇଟି ସରପଞ୍ଚ ଆମ ସହ ଉପସ୍ଥିତ ଅଛନ୍ତି, ବହୁତ ଖୁସି ଲାଗୁଛି।
ଆପଣଙ୍କର ପରିଚୟ ଟିକେ ଦଉନ ଆଜ୍ଞା।
ମୋ ନାଁ ସଞ୍ଜୟ କୁମାର ଭୋଇ।
ଇଂଲିଶ ଟିକେ କୁହନ୍ତୁ।
ମୋ ନାଁ ସଞ୍ଜୟ କୁମାର ଭୋଇ, ଗୁରୁଦାପାଲି ଏକ ସରପଞ୍ଚ, ମାନେଶ୍ୱର ବ୍ଲକ, ଜିଲ୍ଲା ସମ୍ବଲପୁର।
ଆପଣ କେତେ ଖୁସି ଲାଗୁଛି ତାମାନେ ଏଇଟା କରେ?
ଆଜି ବହୁତ ଖୁସି ଲାଗୁଛି। ଆମେ କାଲି ଆମ ପରଦିନ ଆଗରୁ କହିଥିଲେ, ଆଗରୁ ଆମ ନାଁ ଦେଲେ ଏନ୍ତା ଏନ୍ତା କଥା ଆଜି କର୍ମା, ଏନ୍ତା ସୁବିଧା ଦେମା ଖାଇବାକେ ବୋଲି କହିଲେ। ଆମର ଗ୍ରୁପ୍ରେ ଅଛୁ, ହଁ, କିଛି ଟିକେ ଦେମା ବୋଲି, ଏଇଟା ଧର୍ମ କାମ ବୋଲି ଆମ ମନେ ବହୁତ ଖୁସି ଲାଗିଲା।
ଲୋକ ତ ଖାଇବାକେ ବି ନି ପାଇବାର୍ ତାମାନେ ଯେନ୍ଟାକି।
ସେଥିଲାଗି ଆମେ ମୁଁ ଚିତ୍ତ ଭାଇ ସବୁ ଆଜ୍ଞା ବି କହିଲେ, ମୁଇଁ ବି ଚିତ୍ତ ଭାଇ କହିଲି, ଆମର ସତ୍ୟ ବାବୁ ବି କହିଲି, ଆଉ ସମସ୍ତେ ଯିମା ଟିକେ ସାହାଯ୍ୟ କର୍ମା କିଛି କିଛି। ଆଜି ଲୋକ ଖାଇବାକୁ ଦେଲେ ଭଲ ସୁବିଧା ବୋଲିକି ଭଗବାନଙ୍କ ଗୋଟେ ଆଶୀର୍ବାଦ, ଭଲ କିଛି ଭଲ ସୁବିଧା ଭାବି ଆମେ ଏଇଟା ଗୋଟେ କହିଛୁ ଭଲ କାମଟେ ଜଗନ୍ନାଥ ମହାପ୍ରଭୁ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଦେଖୁନ୍ ଏଇଟା।
ଆଉ ଗୋଟେ ସରପଞ୍ଚ ଭାଇଙ୍କର
ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ଚିତ୍ତରଞ୍ଜନ ବାଗ, ସାହସପୁର ଗ୍ରାମ ପଞ୍ଚାୟତ। ମୋତେ ଏଇ ଯେଉଁ ATHର ମାନେ ମେଡ଼ିକାଲ ଭିତରେ ଖାଇବାର୍ ଲାଗି ସବୁ ଦେବାର୍ ଲାଗି ଆଉ ତାଙ୍କର ମାନେ କାମ ମାନେ ଦେଖତେ ଲାଗୁଛେ ମୁଇଁ ଯେ ଲୋକର ଅସୁବିଧା ସୁବିଧା, କାହାକେ ବ୍ଲଡ଼ ହେଲା, କେନ୍ ଲୋକଟା ଅସୁବିଧାରେ ଅଛି, ମାନେ କାହାକେ କେନ୍ ଖାଇବାରଟା ହେଲା, ସବୁବେଲେ ସବୁ ଯୋଗାଡ଼ କରୁଛନ୍। ତ ଆମକୁ ଯେତେବେଳେ ଯୋଗାଯୋଗ କଲେ ଆମେ ତାଙ୍କର ସାଙ୍ଗେ ଅଛୁ। ଆଗକେ ଯେନ୍ ଲୋକର ବି ଅସୁବିଧା ହେବା, କେନ୍ ଛୁଆ ପଢ଼ି ନାଇଁ ପାରୁଥିବା, କେନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ବୋଲି ନା ଅଦର ଡିଷ୍ଟ୍ରିକ୍ଟରେ କାହାକେ ବ୍ଲଡ଼ ଦରକାର ହେଲା, କେନ୍ ମେଡ଼ିକାଲରୁ କେନ୍ ଟ୍ରିଟମେଣ୍ଟ ଦରକାର ହେଲା, ତାଙ୍କର ମାନେ ଠିକ୍ ସେ ନାଇଁ ହେଇପାରୁଥିବା, ପଇସାର କିଛି ତାକୁ ଦରକାର ଥିବା ଆର୍ ସେମାନେ ନାଇଁ ପାଉଥିବେ, ଯୋଗାଯୋଗ କରିବେ, ଆମେ ସିଓର ତାଙ୍କର ନିକେ ପହଞ୍ଚିମୁ ଆଉ ତାଙ୍କର କାମ କରମୁ ବୋଲି ଆମେ ଭଗବାନଙ୍କର ଠାନେ ପ୍ରାର୍ଥନା ରଖୁଛୁ ଆଉ ଲୋକର କାମ ଆଗକେ ଭଲସେ କରିଚାଲିବୁ।
କେତେ ବର୍ଷ ହେଲା ଆପଣ ଭାବିଛନ୍ ଯେ ତାମାନେ ଲୋକେ ସେବା କରବାର ଉପରେ?
ମୁଇଁ ତ ଆଜ୍ଞା ସାହସପୁର ପଞ୍ଚାୟତ ନା ଆଜକେ 10 ବରଷ ହେଲା ଇଠି ଅଛେ। ଏ ଭାଇମାନଙ୍କର ସାଙ୍ଗେ ଏଇଟା ଆଜକେ 6 ମାସ ହେଲା ଜଡ଼ିତ ଅଛେ। ଯେନ୍ ଏରିଆରେ ବି ଆମକୁ ଫୋନ୍ ଆସବା ଯେ ଅମକା ଜାଗାରେ ସେ ଇ ଅସୁବିଧା ଅଛେ କି କିଏ ଗୋଟେ ତାର ମାନେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, କାହାକି ବ୍ଲଡ଼ ଦରକାର ଅଛି, ଏବେ ଗୋଟେ ଝାରସୁଗୁଡ଼ାରେ ଗୋଟେ ବ୍ଲଡ଼ଟେ ଦରକାର ଅଛି, ସୁନ୍ଦରଗଡ଼ର ପେସେଣ୍ଟ ଆସିକି ଅଛନ୍, ଆମ ଟିମ୍ ସେନ ଯୋଗାଯୋଗ କରୁଛନ୍ତି, ବହୁତ ଜଲ୍ଦି ଆମେ ତାକୁ ବ୍ଲଡ଼ ଆରେଞ୍ଜ କରେଇଦେମୁ ଆଉ ରୋଗୀ ପାଶେ ଆମେ ଛିଡ଼ା ହେଇକରି କିଛି ତାହାକୁ ସାହାଯ୍ୟ କରିବୁ ବୋଲି ଆମର ଆଶା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। କେନ୍ ବିଷୟ
ବଲାଙ୍ଗୀରରୁ ଆସିଛେଁ, ATH rock.
ଆମର ବଲାଙ୍ଗୀରରୁ ତାମାନେ ମୁଇଁ ବି ବଲାଙ୍ଗୀରର ଖାସ୍ ହେ।
ବଲାଙ୍ଗୀରରୁ। ହଁ, ATH rock କୁଟୁମ ଓଡ଼ିଶା କି ସ୍ୱାଗତମ, ଯେନ୍ଟା ଆମର୍ ଗରିବ ଦୁଃଖୀର୍ ଲାଗି ବଢ଼ିଆ ହେଲ୍ପ କରୁଛନ୍।
ହଁ। ହୁଁ ହୁଁ
କିଏ ଯଦି ପଇସା ଅଭାବ ଖାଇ ବି ନି ପାର୍ବା, 2 ଦିନ 4 ଦିନ ଭୋକ ଉପାସରେ ରହୁଛନ୍, ସେଥିର୍ ଲାଗି ଆମର ଯେନ୍ ଏଇ ସେବାଟେ କରାହଉଛେ, ଏଇଟା ବହୁତ ବଢ଼ିଆ କରାହଉଛେ।
ହୁଁ ହୁଁ।
ତାକୁ ବହୁତ ବହୁତ ଧନ୍ୟବାଦ।
ଭାଇ, କେନ୍ତା ଲାଗୁଛି ଖାଇବାଟା?
ଭଲ ଲାଗୁଛି।
ହେଁ, ଭଲ ଲାଗୁଛି।
ହଁ।
କେନୁ ଆସିଛ?
ବହୁତ।
ବୌଦ୍ଧରୁ ଆସିଛ।
ଆଜ୍ଞା।
କେତେ ଦିନ ହେଲା ଏଇନା?
6 ଦିନ ହେଇଗଲା।
6 ଦିନ ହେଇଗଲା।
ହଁ।
ଟେଷ୍ଟ ଭଲ ଲାଗୁଛି ନିଆ?
ଆଜ୍ଞା, ବହୁତ ଖୁସି ଲାଗିବ।
କେନୁ ଆସିଛ ବଡ଼ମା?
ଆମେ ଇ ସରଣ୍ଡାନୁ।
ସରଣ୍ଡାରୁ। କେନ୍ତା ଲାଗୁଛି ଖାଇବାଟା?
ନୁହେଁ ଖାଉଁ, ନୁହେଁ ଖାଉଁ ଭାବୁ।
ହେଁ, କେନ୍ତା ଲାଗୁଛି ବାବୁ ଖାଇବାଟା?
ଏ
କେନ୍ତା ଲାଗୁଛି ଖାଇବାଟା?
ଭଲ ଲାଗୁଛେ କି?
ଉପମା କେନ୍ତା ଲାଗୁଛି?
ଭଲ ଲାଗୁଛି ବାବା।
ହଁ, ଦେଖୁନ୍, ଏଇଟା ଯେନ୍ଟାକି ଭାଇମାନେ ଆସିଛନ୍ ବହୁତ ଦୁରିଆ ଦୁରିଆରୁ ଆଉ ଏଇଟା ଖାଉଛନ୍। ଏଇଟା ଓଡ଼ିଶାରେ ଏକା ପରିବାର, ଯେନ୍ଟା ଓଡ଼ିଶା ପରିବାର। ଦାଦା, କେନୁ ଆସିଛ? ଖଇରମାଲ, ବିନକା ଖଇରମାଲ। ଟେଷ୍ଟ କେନ୍ତା ଲାଗୁଛି? ଯେନ୍ ଭାଇମାନେ ସାହାଯ୍ୟ କରୁଛନ୍ ତାମାନେ। ହେଁ, ଭଲ ଅଛି। କେନୁ ଆସିଛ ଆଜ୍ଞା? ଓଡ଼ିଆବାହାଲ। କେନ୍ତା ଲାଗୁଛି? ଲଗଭଗ 400-500 ଲୋକ ଏନେ ଯେନ୍ଟାକି ସକାଳ ଟିଫିନ୍ ଦେଇଛନ୍। ଭାଇମାନେ ବହୁତ ସାହାଯ୍ୟ କରୁଛନ୍। ଏଇଟା ବୁର୍ଲା ହସ୍ପିଟାଲର ସେଣ୍ଟର ଜାଗା ଏଇଟା ତାମାନେ। ଆମେ ତ ଏବେ ବୁର୍ଲା ହସ୍ପିଟାଲରେ ଅଛୁ ଏଇଟା।